ହେଇଛି ଘଟଣା ପୁରା
ସାର୍, ତେବେ କିଏ କିଏ ଉପସ୍ଥିତ ବର୍ତ୍ତମାନ ରହିବେ ଶବ ବ୍ୟବଚ୍ଛେଦ ପାଇଁ?
ମାନେ
ପୋଲିସ କ'ଣ କରିଛି? ପୂର୍ବ ଘଟଣା ତ ଯାହା ଜଣା ପଡ଼ିଛି।
ଯେଉଁମାନେ ଏଭଳି ନୃଶଂସ ଭାବେ ମାରିଛନ୍ତି ମୋର ଭଣଜାକୁ, ସେଗୁଡ଼ା ତ ସବୁ ଭିଜୁଆଲରେ ଦେଖାଯାଉଛି। ଆମେ ତାଙ୍କୁ ଚିହ୍ନିନୁ, କାହିଁକିନା ସେ ଯେହେତୁ ଆମ ଗାଁ ଠାରୁ ବହୁତ 20 କିଲୋମିଟର ଦୂରରେ ସେମାନଙ୍କ ଘର, ଆମେ ତାଙ୍କୁ ଚିହ୍ନିନୁ। ଯାହା ସେ ଭିଜୁଆଲରୁ ଚିହ୍ନା ପଡ଼ିବ ଏବଂ ଆମର ପୋଲିସ ପ୍ରଶାସନ ଚିହ୍ନିକିରି ସେମାନଙ୍କୁ ଆରେଷ୍ଟ କରିବ ଏବଂ ଯାହା ଆମର ସମ୍ବିଧାନର ନିୟମ ଥିବ ତାଙ୍କୁ ଦଣ୍ଡ ଦେବା ପାଇଁ ଆମେ ସେଇ ମାନ୍ୟବର କୋର୍ଟକୁ ଅନୁରୋଧ କରୁଛୁ ଯେ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
6 ଜଣଙ୍କୁ ଗିରଫ କରାଯାଇଛି, ଆହୁରି ବଢିବ ଗିରଫଦାରୀ ସଂଖ୍ୟା?
ନିଶ୍ଚିନ୍ତ ସେ ଆମର ଭିଜୁଆଲରୁ ଆମେ ଦେଖିପାରୁଛୁ ଯେ ସେ ନିହାତି 40-50 ଜଣ ଲୋକ ସେଠି ଉପସ୍ଥିତ ଅଛନ୍ତି ଏବଂ ଆଉ ଗୋଟେ କଥା, ସେଠି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସଙ୍କ ଆଗରେ ବି ମୋର ଭଣଜାକୁ ମାଡ଼ ମରାଯାଉଛି, ତାର ଭିଜୁଆଲ ସ୍ପଷ୍ଟ। ମୁଁ ନୁହଁ, ସାରା ଓଡ଼ିଶାବାସୀ।
ଟିକେ ଶକ୍ ଅଛି, ଦେହ ଟିକେ ତାର ଭଲ ମାନେ ରେଷ୍ଟ ନେଇଥିଲା, ଯେହେତୁ ଗୋଡ଼ ହାତ ଛିଡ଼ି ଯାଇଛି। ସେ ଯାହା ତଦନ୍ତ ଦେଇଛି, ସେ ପୁରା ସବୁଆଡ଼ୁ ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିରପେକ୍ଷ ତଦନ୍ତ କରିକି ଦେବି। ଭିକ୍ଟିମକୁ ଘଟଣା ଯାହା ବିଷୟରେ ଯାହା କ'ଣ ହେଲା କ'ଣ ନାହିଁ, ଗାଡ଼ି ଘୋଡ଼ା କ'ଣ ହେଇଛି କ'ଣ ନାହିଁ, କେମିତି ତାର କ'ଣ ହେଇଛି, ସେ କଥା ଯାହା କହିବା କଥା ସେ ତଦନ୍ତ ଯେଉଁ ଏଫଆଇଆର୍ କପି ଥାନାରେ ଦେଇଛନ୍ତି ସେଇ କଥାକୁ ମଧ୍ୟ ଆମ ଆଗରେ ପୁଙ୍ଖାନୁପୁଙ୍ଖାନୁ କହୁଛି ଏବଂ କାନ୍ଦୁଛି। ଆଉ ତାର ଗୋଡ଼ ଯନ୍ତ୍ରଣା ହେଉଛି, ଛିଡ଼ି ଯାଇଛି, ହେଇଛି, ଫୁଲିଛି, ପେନ୍ ହେଉଛି। ସେ କହିଲେ ଯାହା ମୁଁ ଏଫଆଇଆର୍ ଦେଇଛି ସେୟା ହିଁ ମନ୍ତବ୍ୟ ଦେଇଛି। ଆଶ୍ୱାସନା ଦେଇଛୁ ଯେ ଯିଏ ବି ତ ଦୋଷୀ ସିଏ ଦଣ୍ଡ ପାଇବ ଏବଂ ଯେଉଁ ପିଲାର ବି ଡେଥ୍ ହେଇଛି, ଯିଏ ବି ତାକୁ ମାନେ ଯେଉଁ ସ୍ଥାନୀୟ ଲୋକ ଯେଉଁ ପ୍ରକାର ଯାହା ତା ପ୍ରତି କରିଛନ୍ତି କି ଯିଏ ପ୍ରକୃତରେ ଦୋଷୀ ସେ ଯେତେ ବଡ଼ ହଉନା କାହିଁକି ସେ ଦଣ୍ଡ ପାଇବ ଏବଂ ଇଏ ମଧ୍ୟ ବି ଜଷ୍ଟିସ୍ ପାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଘଟଣାସ୍ଥଳରେ ତାର ଅସଦାଚରଣ, ଯେହେତୁ ଦୁଇଟି ଝିଅକୁ ଟଣା ଓଟରା ସବୁ କରିଛି, ସ୍କୁଟିରେ ଧକ୍କା ଦେଇଛି, ପଡ଼ିଛି, ମେଡ଼ିକାଲ ରିପୋର୍ଟ ହେଇଛି, ହାଇଟେକ୍ ହସ୍ପିଟାଲ ଯାଇଛି, ତାର ସେନ୍ସ ବି ଚାଲି ଯାଇଥିଲା, ତାପରେ ପୁଣି ସେନ୍ସ ଆସିଛି। ସ୍ଥାନୀୟ
ଆର୍ଆଇଙ୍କ ରିପୋର୍ଟ ଉପରେ ସେଟା ତାଙ୍କର ଦରମାଟା ବନ୍ଦ କରାହେଇଥିଲା। ଆଉ ତାପରେ ଆମେ କାଲି ଟିଭିରୁ ସ୍କ୍ରୋଲିଂରେ ଦେଖିଲୁ ଯେ ସେ ମର୍ଡ଼ର ହେଇଯାଇଛନ୍ତି ସେଠି, ଏବଂ ସେଠି ଆମେ DCP ସାର୍ଙ୍କ ସାଙ୍ଗରେ ବି କଥା ହେଇଥିଲୁ ଏବଂ ତାଙ୍କର ଯାହା ତଦନ୍ତରେ ଆବଶ୍ୟକ ସେ ସବୁ ଯାକ ଆମେ ହେଲ୍ପ କରିବୁ ବୋଲିକି ତାଙ୍କୁ କହିଥିଲୁ।
ସାର୍, ପୂର୍ବରୁ ଗୋଟେ କେସ୍ ତାଙ୍କର ଥିଲା କିଛି?
ହଁ, ପୂର୍ବରୁ ଗୋଟେ କେସ୍ ଥିଲା ତାଙ୍କ ନାଁରେ 2021ରେ ଗୋଟେ ଲେଡ଼ିଜ୍ ସାଙ୍ଗରେ ତାଙ୍କର କ'ଣ ସମ୍ପର୍କ ଥିଲା ଆଉ ସେ ତାକୁ ପ୍ରତାରଣା କରିଥିଲେ ବୋଲିକି ହେଇଥିଲା। ସେଇଥିରେ ସେ କେସ୍ରେ ସେ ଆରେଷ୍ଟ ହେଇକି ଥିଲେ ମହିଳା ଥାନା କଟକ ଦ୍ୱାରା। ସେଟା 24/2021 ନମ୍ବର କେସ୍ ସେଟା ଥିଲା।
ସାର୍, ମୂଳ ତାଙ୍କର ଏଠି ପ୍ଲେସ୍ ଅଫ୍ ପୋଷ୍ଟିଂ ଅଛି କୋଉଠି? ତାର ଚାକିରି ସାର୍ କରିଥିଲେ ଏଠି ତ ତାଙ୍କର ଦଉନଥିଲେ, କୋଉ ଜାଗା ସାର୍ ଡ୍ୟୁଟି ଥିଲା ତାଙ୍କର କରିଥିଲେ ସେ?
ତାଙ୍କର ଜିଆରପିରେ ଡ୍ୟୁଟି ଥିଲା।
ସାର୍, ଏଠି ଡ୍ୟୁଟି କରିନଥିଲେ ଭୁବନେଶ୍ୱର କୌଣସି?
ହଁ, ସେଠି ତ କେଉଁଠି ଆଟାଚ୍ ଥିଲେ ସେ ଆଗରୁ, କିନ୍ତୁ ଆମର ତ ଏଇଠି ଏବେ ଆବସେଣ୍ଟ ଥିଲେ ଡ୍ୟୁଟିରେ।
ନାଇଁ ସାର୍, ଯେତେବେଳେ ତାଙ୍କର ଏଇଠି ତାଙ୍କର ଚାକିରି ଏଇଠୁ, କିନ୍ତୁ ଏଠି ସେ ସର୍ଭିସ ଦଉନଥିଲେ।
ନାଇଁ, ଏଇଠି ଥିଲେ ସେ ଥିଲେ।
ସାର୍, ଚର୍ଚ୍ଚା ହେଉଛି କ'ଣ?
ନା, ଆବସେଣ୍ଟ ଥିଲେ ଯେଉଁ ସେ ଆବସେଣ୍ଟ ପିରିୟଡ଼ ଭିତରେ ସେ କ'ଣ ଜିମ୍ ଫିମ୍ କେଉଁଠି ଦୁଇ ତିନିଟା ଜିମ୍ର ସେ ମାଲିକ ଥିଲେ ବୋଲିକିରି ଏଠି ଆମର ଯାହା ଜଣାପଡ଼ୁଛି, ଯାହା ଖବର ଦେଉଛନ୍ତି ଆମର କନେଷ୍ଟବଳ।
ଅଧିକାରୀ ଘରେ ସାର୍ କାମ କରୁଥିଲେ ଯାହା ଜଣାପଡୁଛି ସେ।
ନାଇଁ, ସେତେବେଳେ ସେ ଆଟାଚ୍ ଥିବେ ତାଙ୍କ ଘରେ, କିନ୍ତୁ ଆମର ଏବେ କିଛି ଏଇଟା ନାହିଁ କିଛି।
କିଛି ସାହାଯ୍ୟ ତାଙ୍କୁ କରାଯିବ ପରିବାର ପକ୍ଷରୁ ଆପଣ?
ଆମର ଯେତିକି ହେଇପାରିବ, ପୋଲିସ କନେଷ୍ଟବଳ ଜଣେ ଏକ୍ସପାୟାର୍ଡ କଲେ ଯାହା ହୁଏ ସେଇଟା ଆମେ ବର୍ତ୍ତମାନ ମିଟିଂ କରିକିରି ଆମେ ତାଙ୍କୁ ପରିବାରକୁ ଯାହା ଆମର ଦ୍ୱାରା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ହେବ ସେଇଟା ସହଯୋଗ କରାଯିବ।
କେମିତି ଦେଖୁଛନ୍ତି ଘଟଣା ଆପଣ ସାର୍, ଏ ଘଟଣାକୁ?
ଆମେ କ'ଣ ଦେଖିବୁ? ଜଣେ ଯାଇକି ସିଆଡ଼େ କରିବ ବୋଲେ ଆମେ ତ ଆମର ଅଫିସ୍ ଏରିଆ ଭିତରେ କ'ଣ ହେଲେ ଆମେ ଦେଖିବା କଥା। ତେଣୁ ସେଇଟା ତଦନ୍ତରେ ଯାହା ବାହାରିବ ସବୁ ଆସିବ।
Thank you.
ତେବେ କ୍ୟାପିଟାଲ ହସ୍ପିଟାଲରୁ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମୃତ ଯୁବକ ଯିଏ ସୌମ୍ୟରଞ୍ଜନ ସ୍ୱାଇଁ ରହିଛନ୍ତି, ତାଙ୍କର ଶବ ବ୍ୟବଚ୍ଛେଦ କରାଯିବା ପାଇଁ ନିଆଯାଉଛି। ଅନ୍ୟପଟେ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ବେଶ ଶୋକାକୁଳ ପରିବେଶ ରହିଛି, ଯେହେତୁ ଏଭଳି ଏକ ପରିସ୍ଥିତିରେ ତାଙ୍କ ପୁଅର ମୃତ୍ୟୁ ହୋଇଛି।